ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଗାଡ଼ି। ଆଜି ହେଉଛି ଅଗିରା ପୁନେଇ, ସର୍ଟ ଫର୍ମ ହେଉଛି ଅଗି ଜଳା। ଗାଁରେ ତାକୁ କହନ୍ତି ନିଆଁ ଜଳା କାର୍ଯ୍ୟ। ଆଜି ଅଗିରା ପୁନେଇରେ ମେନ୍ ହେଉଛି ଅଣୁଖା। ଆମେ ଆଜି ବୁଲୁଛୁ ଅଣୁଖା ପାଇଁ। ଆମ ଗାଁ ସରେଇ ଷାଠି ବାଟି ଗୋଜାହାନ୍ଦ ସବୁଆଡ଼େ ସରି ସାରିଲାଣି, କିନ୍ତୁ ଅଣୁଖା କୋଉଠି ମିଳୁନି। ମୋ ସାଙ୍ଗରେ ଆଉ ଦିଟା ପିଲା ବଇଛନ୍ତି, ସେ ନାଦ କରୁଛନ୍ତି, ମୁହଁ ଦେଖୁଛନ୍ତି। ଏବେ ଫାଇନାଲ ଆମେ ଯାଉଛୁ ଜାଗି। ଏଇଟା ଜାଗି ଗାଁ ଷ୍ଟାର୍ଟିଂ ଜାଗିସିରେ ଜଣେ କହିଲେ ଜାଗିସିରେ ମିଳିବ। ଖୋଜୁଛୁ, ଯଦି ମିଳିଲା ଭଲ କଥା, ନହେଲେ କାହା କଥା ମାଗି ଆଣି ଚଳେଇଦବା। ଏବେ ଚାଲ ଯିବା ଜାଗିଶ୍ରୀ। ଗୋଟାଏ ଫୋନ ଅନ୍ କରିଥିଲା, ସେ ଫୋନକୁ 2020ରୁ 2000 ଛାଇ ହେଇଛି ପିଲାମାନଙ୍କ ମୁହଁରେ, ମିଳିଲାନି ଅଣୁଖା, ମିଳିଲାନି ଆଜି। ତାଙ୍କ ଜାଗିଶ୍ରୀ ଲୋକ ତ ଜାଣିଲେ ଅଣୁଖା କୋଉଠି ଅଛି, ଆଉ କୋଉଠି ତାଙ୍କ ଗାଁରେ ମିଳିବ। ଆଉ ଆମେ ବର୍ତ୍ତମାନ ପଳେଇଛୁ ଜାଗିଶ୍ରୀ। ଯଦି କୋଉଠି ମିଳିଲା ମିଳିଲା, ନହେଲେ ନାହିଁ। ଆଉ ଆମ ସାଙ୍ଗ ପିଲା ବହୁତ ଖୋଜି ଖୋଜିକି ଆଉ ଅଣୁଖା ପାଇଲୁନୁ, ଲାଷ୍ଟ ଘରକୁ ପଳେଇ ଆଇଲୁ। ହେଲେ ଘରକୁ ଗଲେ ମୋ ବୋଉ ରଖିଛି ଅଣୁଖା ଗୋଟେ ଆଣିକି, ତ ବୋଉ ତାର କୋଉଠି ଧରି ପଳେଇ ଯାଇଛି। ତା ସାଙ୍ଗରେ ଇଏ ବାଡି ବି ରେଡି। ଏଠି ଆଈ ତାର ବସିକିରି ଛଡା ଛଡି କରୁଛି। ମାମୁଁ ଘରେ ଆଈ ଖଇ ଫଇ ସବୁ ଯିବ। ମୋ ବୋଉ ବି ଏଇଠି ବଇଛି, ସବୁ ଛଡା ଛଡି କାମରେ ଲାଗିଛନ୍ତି। ଇଏ ମୋ ଆଈ ପୁରା ଦେଖୁଛି କଣ ହଉଛି। ଆଉ ଅଣୁଖା ରେଡି, ବାଡି ରେଡି, ଏଇଟା କଣ କହନ୍ତି, ବରିଆ ବି ରେଡି। ଏଇଥିରେ ନିଆଁ ପାଉଁଶ ଆସିବ, ସାର ଆସିବ, ସାର ଏଇଥିରେ। ଏ ଖଇ ଫଇ ସବୁ ପଡିବ ଆଜି ନିଆଁରେ। ଏବେ ଯିବା ଖାଲି, ଏବେ ଖାଲି ଯାଇ କୁଟାଟା ପଡିବ, ଖାଲି କୁଟା ପକେଇ ଦେଇକି ଆଗ ସବୁ ନେଇକିରି ପୁରା ହୁମ ହୋମ ହବ ଖାଲି ଏବେ। ଚାଲ। ଇତିମଧ୍ୟରେ ଆମର ଦଉରି ପ୍ରସ୍ତୁତ ହେଇଯାଇଛି ଦିଟା କୁଟା, ଏତିକି ଯିବ ଏବେ। ଆକୁ ବାନ୍ଧି ବୁନ୍ଧି ନେଇ ପଳେଇବା। କୁଟା ପୁରା ରେଡି, ଏବେ ଖାଲି ଯାଇକି ସେ ଇଏରେ ପଡିବ। ହଁ, କୁଟା ନେଇଗଲୁ। ହଁ, ବାନ୍ଧିକି ଆଣ।